ଏ ଟିକେ ଟିକେ ନିଶା।
ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଅମ୍ବାଦଳାର।
ଟିକେ ଆମକୁ ଟିକେ ଦିଅ ଏଇଟା।
ଭାଇ, ଏ ଏରିଆର ନେମ୍ କ'ଣ?
ଏଇଟା ନା କଣ? ଗାଁ ନା?
ହଁ।
ଗାଁ ନା କଣ?
ଏଇଟା ତ ଆମର
ହଁ।
ଗାଁର ନାଁ କ'ଣ?
ଜାଡ଼ିଗାଁ।
ଜାଡ଼ି ଗାଁ।
ଜାଡ଼ିଗାଁ।
ହଁ।
ଅମ୍ବାଦଳା କେତେ ଦୂର ହବ ଏଇଠୁ?
କେ ଜାଣା ଆଜ୍ଞା, ଏଇଟା ମୁଁ ଜଣା ନାହିଁ।
ନି ଜାଣୁ?
ହୟ।
ହାତରେ କ'ଣ ଧରିଛ ଯେ?
ଆସ୍ତ୍ର ଦେଶ ଖଜୁରୀ।
ପିଇବା କି ଟିକେ?
ଖଜୁରୀ।
ପିଇବୁ ଟିକେ? ପଇସା ଦେବୁ ଗୋ।
ଆପଣମାନେ ଖଜୁରୀ କେବେ ପିଇଛନ୍ତି? ବଟ୍ ପିଇବା ନାହିଁ।
କେତେଟା ବିକ?
ବିକବା କେ ନା ଆଜ୍ଞା, ପିଇବା କେ ନାଇଁ ଉଠିଲି ନାଇଁ କି।
କୋଉଠି କାଢିଲ?
ଭଗବାନ।
ହଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ନେବି ଯେ ରାୟଗଡ଼ା ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ କୋଉଟା।
ଫଟୋ କାଢବା।
ଏଇଟା ଅମ୍ବାଦଳାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଅଛି ଦେଖି ନିଅନ୍ତୁ।
ଟୋପି ଟିକେ ଫଟୋ। ଏଇଟା ଫଟୋ କାଢ।
ବର୍ତ୍ତମାନ କ'ଣ ହେଇଛି, ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମିଳିଯାଇଛି। ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହୁଛ ନା, ପବନ ବର୍ଷା ବି ହବ ଅଧିକ, ଘର କାନ୍ଥ ଭୁଷୁଡ଼ି ଯିବ। ସେଭଳିଆ ପବନ ହବ ବୋଲେ କୋଉଠି ଯିବ? ଏମିତି ସିମେଣ୍ଟ ଘର କି ଅଙ୍ଗନବାଡ଼ି ସ୍କୁଲ କିଛି ଅଛି କି?
ଅଛି।
ହଁ, ବେଶୀ ପବନ ବର୍ଷା ହେଲେ ସେଠି ପଳେଇବ।
ଆସିନା ନାଇଁ, ସ୍କୁଲ ଛୁଟି ଅଛି।
ହଁ।
3 ଦିନ ଛୁଟି ତାଙ୍କର ଏଇଠି।
ହାଏ। ନାଇଁ, ଲାଇଟ୍ ଫାଇଟ୍ ବି ଗଲେ ଆମ ଫୋନ ଜେଇ ପାଇକୁ କାହାକୁ ଫୋନ କଲେ ଆସିବ ହେଲା।
କରେଣ୍ଟ ବନ୍ଦୋବସ୍ତ ଅଛି ତ? ଆଚ୍ଛା, ପାଣି ଏଇଠି
ପାଣି।
ପାଣି ତ ପାଇପ୍।
ବାକି ବେଶୀ।